Hello friends, welcome to my new another video. ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଅପରେଟିଂ ସିଷ୍ଟମର ଗୋଟେ କୋର୍ ପାର୍ଟ ବିଷୟରେ ଜାଣିବା, ଯାହାର ନାଁ ହେଉଛି କି କର୍ଣ୍ଣେଲ। ତ ବେସିକାଲି କର୍ଣ୍ଣେଲ କ'ଣ ହେଇଥାଏ ଏବଂ କର୍ଣ୍ଣେଲକୁ ଆମେ କାହିଁକି ୟୁଜ୍ କରିଥାଉ, ଆଜି ସେ ବିଷୟରେ ଜାଣିବା। ତ ବେସିକାଲି କର୍ଣ୍ଣେଲ ହେଉଛି ସବୁ ଅପରେଟିଂ ସିଷ୍ଟମରେ ଥାଏ ବେସିକାଲି। ତ କର୍ଣ୍ଣେଲ କହିଲେ ଗୋଟେ ଇଣ୍ଟରଫେସ୍ ବା ଗୋଟେ ପ୍ରୋଗ୍ରାମ, ଯେଉଁଥିରେ କି ହାର୍ଡ଼ୱେୟାର ଆଉ ଆପ୍ଲିକେସନ୍ ଭିତରେ ଆସିଥାଏ। ଯେତେବେଳେ ତୁମେ କୌଣସି ଡିଭାଇସ୍ରେ ଅପରେଟିଂ ସିଷ୍ଟମ୍ ଲୋଡ୍ କରୁଛ କିମ୍ବା ତୁମ ୱିଣ୍ଡୋଜରେ, ତୁମ ମୋବାଇଲରେ ଯେତେବେଳେ ତୁମେ ଅପରେଟିଂ ସିଷ୍ଟମ୍ ଲୋଡ୍ କରୁଛ, ଫାଷ୍ଟ କର୍ଣ୍ଣେଲ ହିଁ ଲୋଡ୍ ହେଇଥାଏ। ଏବଂ କର୍ଣ୍ଣେଲର କାମ କ'ଣ? କର୍ଣ୍ଣେଲ ଗୋଟେ ବ୍ରିଜ୍ ଟାଇପ୍ର କାମ କରିଥାଏ। ଯେମିତିକି ମାନିନିଅ, ସପୋଜ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତୁମ ମୋବାଇଲ ଫୋନ୍ରେ ଯେତେବେଳେ ତୁମେ ଗୋଟେ ଫଟୋ କ୍ଲିକ୍ କରୁଛ, ଫଟୋ କ୍ଲିକ୍ କରିବା ପୂର୍ବରୁ ତୁମେ କ'ଣ କରୁଛ? କ୍ୟାମେରା ଯେଉଁ ଆପ୍ଲିକେସନ୍ ଅଛି ତାକୁ ଓପନ୍ କରୁଛ। କ୍ୟାମେରା ଯେଉଁ ଆପ୍ଲିକେସନ୍ ଅଛି, ସିଏ କ'ଣ ତୁମ ଡାଇରେକ୍ଟ ତୁମ କ୍ୟାମେରାକୁ ଆକ୍ସେସ୍ କରେ? ନା, ସିଏ ତୁମ କ୍ୟାମେରାକୁ ଡାଇରେକ୍ଟ ଆକ୍ସେସ୍ କରେ ନାହିଁ। ସିଏ କ'ଣ କରେ? ତୁମ କର୍ଣ୍ଣେଲ ଥ୍ରୋରେ ଆକ୍ସେସ୍ କରେ। ସିଏ କ'ଣ କରିବ କି କର୍ଣ୍ଣେଲରୁ ଆକ୍ସେସ୍ ଆଣିଲା ପରେ ବା ପରମିସନ୍, ଫଟୋ କ୍ଲିକ୍ ପରେ ଯେତେବେଳେ ଫଟୋ କ୍ଲିକ୍ ହେଇଯିବ, ଫଟୋ ଯେତେବେଳେ ଷ୍ଟୋର ହେବ, ମେମୋରି ଷ୍ଟୋର ହେବ, ସେତେବେଳେ କ'ଣ ହୁଏ ନା, ଯେଉଁ ଡାଇରେକ୍ଟଲି ମେମୋରି ଯାଇକି ଷ୍ଟୋର ହୁଏନି। ସିଏ କ'ଣ କରିବ? କର୍ଣ୍ଣେଲରୁ ପରମିସନ୍ ଆଣିବ ଏବଂ କର୍ଣ୍ଣେଲ ଥ୍ରୋରେ ଯାଇକି ସେ ଷ୍ଟୋରେଜ ୟୁନିଟ୍ରେ ଷ୍ଟୋର ହେଇଥାଏ। ଏବଂ ଡିଫରେଣ୍ଟ ଟାଇପ୍ ଅଫ୍ କର୍ଣ୍ଣେଲ ଥାଏ, ଯେମିତିକି monolithic kernel, hybrid kernel, macro kernel, nano kernel, ଏଇ ସାରା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କର୍ଣ୍ଣେଲ ଥାଏ। ଏବଂ ସବୁ ଡିଭାଇସ୍ରେ ଅଲଗା ଅଲଗା ଭର୍ସନର କର୍ଣ୍ଣେଲ ଥାନ୍ତି, ଯେମିତିକି ଲିନକ୍ସରେ ମନୋଲିଥିକ୍ କର୍ଣ୍ଣେଲ ଏବଂ ୱିଣ୍ଡୋଜରେ ହାଇବ୍ରିଡ୍ କର୍ଣ୍ଣେଲ ଥାଏ। ଏଇଭଳିଆ ସବୁ ଡିଫରେଣ୍ଟ ଡିଫରେଣ୍ଟ କର୍ଣ୍ଣେଲ ଥାନ୍ତି, କିନ୍ତୁ ତାଙ୍କର ଭର୍ସନଟା କିଛି ନା କିଛି ଚେଞ୍ଜ ହେଇଯାଇଥାଏ। ଯେତେବେଳେ ତୁମେ କୌଣସି ଅପରେଟିଂ ସିଷ୍ଟମରେ କୌଣସି ପ୍ରୋଗ୍ରାମ ଚଲାଉଛ କିମ୍ବା କୌଣସି ହାର୍ଡ଼ୱେର୍ ଡିଭାଇସ୍କୁ ଆକ୍ସେସ୍ କରିବା ଚାହୁଁଛ ଏବଂ ସେତେବେଳେ କର୍ଣ୍ଣେଲ ଡିସାଇଡ୍ କରିଥାଏ କି କେଉଁ ପ୍ରୋସେସ୍ ପାଇଁ ବା କେଉଁ ଟାସ୍କ ପାଇଁ, ସପୋଜ କିଛି ବି ତୁମେ ଟାସ୍କ କରୁଛ, କେଉଁ ଟାସ୍କ ପାଇଁ କେଉଁ ରିସୋର୍ସେସ୍ ୟୁଜ୍ ହେବ, ସେଇଟା କର୍ଣ୍ଣେଲ ଡିସାଇଡ୍ କରିଥାଏ। ଏବଂ କର୍ଣ୍ଣେଲ କ'ଣ କରେ? ସେଇ ପ୍ରୋସେସ୍କୁ, ସେଇ ରିସୋର୍ସ, ପର୍ଟିକୁଲାର ଯେଉଁ ରିସୋର୍ସ, ସେଇ ପ୍ରୋସେସ୍କୁ ସେ ଆଲୋକେଟ୍ କରିଥାଏ। ତ ଆଜି ପାଇଁ ଏତିକି। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଦବାଇ ଦିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ।